Today, my mom make କ୍ଷୀର ପୋଡ଼ ପିଠା।
ନମସ୍କାର, ମୁଁ ରଶ୍ମି, ରଶ୍ମି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ସେଥିପାଇଁ ମୁଁ ଆଜି ଗୋଟେ ସୁଇଟ୍ ରେସିପି ବନେଇମି, ସିଏ ହେଉଛି କ୍ଷୀର ପୋଡ଼ପିଠା। କ୍ଷୀର ପୋଡ଼ପିଠା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି, 3 କପ୍ ଚାଉଳ ନେଇଥିଲି, ତାକୁ ମୁଁ 3 ଘଣ୍ଟା ଭିଜେଇ ଦେଇଥିଲି। ତାକୁ ଧୋଇକି ଭଲ ଭାବରେ ସଫା କରିଦେଇଛି। କାଜୁ, ଚିନି ନେଇଛି ଗୋଟେ ବାଉଲ, ଲୁଣ ସ୍ୱାଦ ଅନୁସାରେ ଲୁଣ, କିସମିସ୍, ଇଲାଇଚି ପାଉଡ଼ର, ଘିଅ। ଏବେ ମୁଁ ଗୋଟେ ମିକ୍ସଚର ନେଲି, ସେଥିରେ ଚାଉଳକୁ ରଖିବା। ଏବେ ଚାଲନ୍ତୁ ତାକୁ ପେଶି ଦେବା। ଆଣର କନସିଷ୍ଟେନ୍ସି ଏହିପରି ରଖିବେ, ବେଶୀ ପତଳା କରିବେନି ନା ମୋଟା କରିବେନି। ଗ୍ୟାସରେ ଗୋଟେ ପ୍ୟାନ୍ ବସେଇଲି। ଏବେ ଚାଲନ୍ତୁ ସେଥିରେ ଘିଅ ଗୋଟେ ଚାମଚ ପକାଇବା। ଏବେ ଚାଲନ୍ତୁ ସେଥିରେ କାଜୁ ଭାଜିଦେବା। ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବେ। କାଜୁ ବ୍ରାଉନ୍ ହେଇଗଲାଣି, କାଜୁ କଲର୍ ଆମର ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ବାହାର କରିଦେବା। ଦେଖନ୍ତୁ କି ସୁନ୍ଦର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ କିସମିସ୍ ପକାଇଦେବା। ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବେ। ଏବେ ଚାଲନ୍ତୁ ଆମେ କିସମିସ୍ ବାହାର କରିଦେବା। ଏବେ ମୁଁ ସେଇ ପ୍ୟାନ୍ରେ, ସେମ୍ ପ୍ୟାନ୍ରେ କ୍ଷୀର ପକାଇବି। 1 ଲିଟର କ୍ଷୀର ନେଇଥିଲି। କିଛି ସମୟ ଛାଡ଼ିଦେବା କ୍ଷୀରକୁ ବଏଲ୍ ହେବା ପାଇଁ। ଏବେ ଆମେ ସେଥିରେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଏବେ ମୁଁ ସେଥିରେ ଚିନି ପକାଇଦେବି ଗୋଟେ ବାଉଲ। ଏବେ ମୁଁ ସେଥିରେ କାଜୁ ପକାଇଦେବି। କିସମିସ୍, ଏବେ ମୁଁ ସେଥିରେ ଇଲାଇଚି ପାଉଡ଼ର ପକାଇଦେବି। ଏବେ ମୁଁ ସେଥିରେ ସେ ଆଣତକ ପକାଇଦେବି। କଣ୍ଟିନ୍ୟୁସ୍ ତାକୁ ଫେଣ୍ଟିବେ, ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବେ। ସେଥିରେ ଯେମିତି ଲମ୍ପସ୍ ନ ପଡ଼ିବ। ଏବେ ଆଣଟି ଆମର ଜନ୍ତା ହେଇଗଲା। ଏବେ ତାକୁ ଗ୍ୟାସ୍ ବନ୍ଦ କରିଦେବା। ଏଠି ଗୋଟେ ପ୍ୟାନ୍ ନେଲି, ପ୍ୟାନ୍ରେ ଘିଅ ଲଗେଇଦେବି। ଏବେ ମୁଁ ଗୋଟେ କଦଳୀ ପତ୍ର ନେଇଛି। କଦଳୀ ପତ୍ରଟିକୁ ଭଲ ଭାବରେ ଧୋଇ ଦେଇଥିଲି। ସେଥିରେ ଏବେ ଘିଅ ଲଗେଇଦେବା। ଏବେ ଚାଲନ୍ତୁ ଆମେ ସେଥିରେ ଆଣ ରଖିଦେବା। ପାଣି ହାତ ହେଇକି ଏଠି ଆଣ ରଖିବେ, କାରଣ ଆଣଟି ଆମର ଗରମ ଅଛି।
ଆମେ ପାଣି ହାତ ହେବା, ପାଣି ହାତ ହେଇକି କରିବେ, କାରଣ ଆଣଟି ଆମର ବହୁତ ଗରମ ଅଛି। ଏବେ ତାକୁ ଆମେ କଭର କରିଦେବା 20 ମିନିଟ୍ସ ପାଇଁ। ଏବେ ଚାଲନ୍ତୁ ପୋଡ଼ପିଠା ଚେକ୍ କରିବା। ଏବେ ଆପଣ ଦେଖିପାରୁଥିବେ ସାଇଡ଼୍ ଆମର କେମିତି ପୁରା ଲାଲ ହେଇଗଲାଣି। ଏବେ ଆମେ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଦେଖନ୍ତୁ ପିଠାଟି ଆମର କି ସୁନ୍ଦର ଲାଲ ହେଇଯାଇଛି। ଏବେ ଚାଲନ୍ତୁ ତାର ଆର ପଟଟି ଆମେ ସେକିଦେବା। ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା, ତାକୁ ଗୋଟେ ପ୍ଲେଟ୍ରେ ବାହାର କରିବା।